ଲକ୍ଷ୍ମୀ ବିବାହ କଲେ ନାରାୟଣକୁ। ତ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ। ଯେତେବେଳେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଲେ, ତା ପ୍ରଥମରେ ଅଲକ୍ଷ୍ମୀ ହିଁ ବାହାରିଥିଲେ। ଅଲକ୍ଷ୍ମୀ ଆସିବା ପରେ ଲକ୍ଷ୍ମୀଙ୍କୁ ତ ନାରାୟଣ ନେଇଗଲେ, କିନ୍ତୁ ଅଲକ୍ଷ୍ମୀକୁ କିଏ ନେବ? ଅଲକ୍ଷ୍ମୀ କାନ୍ଦିଲେ, କାରଣ ଇଏ ଏମିତି ଗୋଟେ ସମୟରେ ଜନ୍ମ ହେଲେ ଅଲକ୍ଷ୍ମୀ, ଆଙ୍କୁ ଭଲ ଜିନିଷ କିଛି ଭଲ ଲାଗେନି। ମାନେ ଯେଉଁଠି ହୋମ ଯଜ୍ଞ ହେବ, ସେ ଘିଅ, ସେ ଯେଉଁ ଧୂଆଁ ଗନ୍ଧରେ ଇଏ ରହିପାରିବେନି। ଆଙ୍କୁ ଗୋଟେ ମାନେ କ'ଣ ନାଇଁ କ'ଣ ହେଇଯିବ। ପ୍ରକୃତି ଏମିତି। ଯେଉଁଠି ମନ୍ତ୍ରପାଠ ସଂସ୍କୃତରେ ମୋ ଭାଇଙ୍କ ଅଶୋକ ଭାଇଙ୍କ ଭଳି କଥାବାର୍ତ୍ତା କରୁଥିବେ, ସେଠି ସିଏ ରହିବେନି ଜମା। ନାଇଁ, ଗାଳି ମନ୍ଦ ଯେଉଁଠି ସେଇଠି ରହିବାକୁ ତାଙ୍କୁ ଇଚ୍ଛା। ଯେଉଁଠି ମଦ ମାଂସର କାରବାର, ଅଲକ୍ଷ୍ମୀ ସେଇଠି ରହିବାକୁ ଇଚ୍ଛା। ଯେଉଁଠି ଜୁଆ ଖେଳା ହୁଏ ସେଇଠି ରହିବାକୁ ଇଚ୍ଛା। ଯେଉଁଠି କଳିକଜିଆ ପ୍ରତ୍ୟେକ ଦିନ ଲାଗନ୍ତି ଘରେ, ସେଇଠି ରହିବାକୁ ଇଚ୍ଛା। ତ ଅଲକ୍ଷ୍ମୀ ଆଉ ରହିପାରିଲେନି। ଅଲକ୍ଷ୍ମୀ କହିଲେ ମୁଁ ଛାଡ଼ିକି ପଳେଇବି। ଯଦି ପଳେଇବି ତାହେଲେ କ'ଣ କରିବା? ତାଙ୍କ ପାଇଁ ବିବାହ ପାତ୍ରଟିଏ ଦରକାର। ନାରାୟଣ ନିଜେ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱାମୀ। ଯେହେତୁ ନାରାୟଣ ଆସିକି ଉଦାଳକଙ୍କ ପାଖରେ ପହଞ୍ଚିଲେ, କହିଲେ ଆପଣ ଟିକେ ଗ୍ରହଣ କରନ୍ତୁ। ଯାହା ଉଦାଳକ କୌଣସି ମତେ ରାଜି ହେଲେ, ଅଲକ୍ଷ୍ମୀକୁ ସ୍ତ୍ରୀ ଭାବରେ ଗ୍ରହଣ କଲେ। ଗ୍ରହଣ କଲେ ସିନା, ଏମିତି ଦିନ ସମୟ ଆସିଲା, ଉଦାଳକଙ୍କ ଘରେ ଯେଉଁ ଯଜ୍ଞ ହୋମ ହୁଏ ତାଙ୍କୁ ଭଲ ଲାଗେନି। ଫଳରେ କ'ଣ କରନ୍ତି? ଇଏ ଛାଡ଼ିକି ପଳାନ୍ତି। ଦିନେ ଉଦାଳକ ତାଙ୍କୁ ସାଙ୍ଗରେ ଧରିକି ଆସିଲେ, ସନ୍ଧ୍ୟା ହେଇଗଲାଣି, ଗୋଟେ ଗଛ ମୂଳେ ତାକୁ ଛାଡ଼ି ଦେଇକି ଏଇଠୁ ଆସୁଛୁ ବୋଲି କହି ଛାଡ଼ି ପଳେଇଲେ, ଆଉ ରହିଲେନି ଏଠି ଉଦାଳକ। ଇଏ କାନ୍ଦିଲେ ଜୋରେ, କାନ୍ଦଟା ଲକ୍ଷ୍ମୀଙ୍କ କାନରେ ବାଜିଲା। ନାରାୟଣ ଆସିଲେ, କ'ଣ ନା କାନ୍ଦୁଛନ୍ତି? ମୁଁ ରହିବି କୋଉଠି? ବାପ ଘର ଆଉ ହେଲାନି, ଶାଶୁଘର ରହିଲି, ସ୍ୱାମୀ ରଖିଲାନି, ରହିବି କୋଉଠି? ନିଜର ଗୁଣ, ନିଜର ଅହଙ୍କାର ହିଁ ନିଜର ସର୍ବନାଶର ବାଟ କଢ଼େଇ ଦେଇଥାଏ। ରାବଣକୁ ରାମ ମାରିନାହାନ୍ତି, ରାବଣକୁ ରାବଣ ନିଜେ ହିଁ ମାରିଛି। କଂସକୁ କୃଷ୍ଣ ମାରିନାହାନ୍ତି, କଂସକୁ କଂସ ହିଁ ନିଜେ ମାରିଛି। ଯଦି ଆମକୁ କେହି ମାରିବ ତାହେଲେ ଆମର ଅହଙ୍କାର ହିଁ ମାରିବ। ଆମର ଖରାପ କର୍ମ ଏବଂ ଅହଙ୍କାର ହିଁ ଆମକୁ ମାରିଥାଏ। ତେଣୁ ଅଲକ୍ଷ୍ମୀ କହିଲା ମୁଁ ରହିବି କୋଉଠି? ବାପଘର ନାହିଁ, ଶାଶୁଘର ନାହିଁ, ରହିବି କୋଉଠି? ନାରାୟଣ କହିଲେ ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷ ଦେଖୁନୁ ନା, ଏଇଠି ସେଇଠି ରହିଲା। ଆଉ ତତେ ଜାଗା ଦଉଛି କୋଉଠି ନା ଯୋଉଠି ମଦ, ଜୁଆ ଖେଳ, କଳିକଜିଆ ଯାହା ଘରେ ହଉଥିବ ସେଇ ଘରେ ତୁ ରହିବୁ ସବୁବେଳେ, ଏବଂ ଅଶ୍ୱତ୍ଥ ଗଛରେ ତୁ ରାତିରେ ବାସ କରିବୁ। ସେଇଥିପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳକୁ କେବେ ରାତ୍ର ସମୟରେ ଯିବା ଉଚିତ ନୁହଁ, ଏକଥା ଶାସ୍ତ୍ରରେ ଲେଖା ଅଛି। ଅଲକ୍ଷ୍ମୀ ରାତ୍ରରେ ରହେ ଅଶ୍ୱତ୍ଥ ବୃକ୍ଷରେ। ଯାହା ହଉନା କାହିଁକି, ଏଇ ଅଲକ୍ଷ୍ମୀ ତାଙ୍କ ସ୍ୱାମୀ ହେଉଛନ୍ତି ଉଦାଳକ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ। ମାୟାଧର ଭାଇ କେତେ ଖୁସି ହେଇଯାଉଛ, ଠିକ ଉତ୍ତରଟା ଜାଣିଛ।
ଆଜ୍ଞା।
ଗୋଟେ ଗୀତ ଅଛି, ପୁରୁଣା ଗୀତ, ମନେ ପଡୁଛି ମାୟାଧର ଭାଇ ଆପଣଙ୍କର? ପୁରୁଣା ଗୀତ ଗୋଟେ।
କ'ଣ କହୁନାହାନ୍ତି ସାର୍?
ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ହୋ ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଶୁଣୁନାହାନ୍ତି? ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଶ୍ରୀଦେବୀ, ଭୂଦେବୀ, ମାଧବ, ତିନି। ତାପରେ ଭାଇ ଭଉଣୀ ରହନ୍ତି ଏକାଠି, ଜଗନ୍ନାଥ, ବଳଭଦ୍ର ମହାପ୍ରଭୁ ଏବଂ ସୁଭଦ୍ରା ମା, ଏବଂ ତାପରେ ସୁଦର୍ଶନ, ମିଶିକି ହେଲେ ସାତ।
ଆଜ୍ଞା।
ଠିକ, ଧନ୍ୟବାଦ, ଧନ୍ୟବାଦ। ବଳିଦ୍ୱାରରେ ବାମନ ସାମବେଦ ପଢ଼ିଥିଲେ। ଗୋଟେ ଶ୍ଲୋକ ଅଛି ସେଥିର, ଲାବଣ୍ୟାଙ୍ଗୁଷ୍ଠ ମାତ୍ରମ ଜଗଦ୍ବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହରಂ ତତ୍ପରୀ ଚୌତରୀୟಂ ଧୃତ୍ୱାಂ ଛତ୍ରಂ ଚ ବାମେ ଦ୍ୱୟକୁଶବଟୁ ତାମ୍ରପତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତାବଳୀ ଗୃହେ ଗତ୍ୱା ପାଠୟେତ ସାମବେଦ। ସାମବେଦ ପଢ଼ିଥିଲେ। କେମିତି ପଢ଼ିଲେ? ଆଉ ଗୋଟେ ଶ୍ଲୋକ କହୁଛି। ମତଂ କୋକିଳନାଦ ତ୍ରିପୁର ପୁଲକିତಂ ଉଦ୍ଗମଂ ଲୋମଗାତ୍ର ଦାନಂ ତେ ଭୋଜନାର୍ଥେ ଚଳିତେ ବଳିରୂପ ଶ୍ରୂୟତେ ବେଦନାଦ ଉଦ୍ବେଗଂ ଧାମୟନ୍ତି ଦ୍ୱିଜବର ସମୀପ ଦୃଶ୍ୟତେ ବ୍ରହ୍ମରୂପ ସାନନ୍ଦେ ପୁଚ୍ଛୟନ୍ତି କିମପି ଦ୍ୱିଜବରಂ କୁତ୍ରಂ କାର୍ଯ୍ୟେ ତ୍ୱୟାସି। କୁଆଡ଼େ ଆଇଲ? ସାମବେଦ ପାଠ କରିଥିଲେ ଭଗବାନ। 8ଟା ଶ୍ଲୋକ ଅଛି, ତା ନାଁ ହେଉଛି ବଳି ବାମନାଷ୍ଟକ। ଏ ହେଉଛି 8ଟା ଶ୍ଲୋକ। ମୁଁ ଯୋଡ଼ିଏ ଶ୍ଲୋକ ପଢ଼ିଲି, ଆହୁରି 6ଟି ଶ୍ଲୋକ ଅଛି ତାର। ଯାହା ନା କାହିଁକି, ବଳିଦ୍ୱାରରେ ବାମନ ସାମବେଦ ପଢ଼ିଥିଲେ ଏବଂ ସାମବେଦ ହେଉଛି ଗାନ। ସାମବେଦ ଗାନ କରାଯାଏ। ଯଦି ବେଦ ଗାନ କରାଯାଏ, ପୁଣି ତିନିଟା ସ୍ତରରେ ଗାନ କରାଯାଏ। କ'ଣ କ'ଣ? ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ତିନିଟା। ଏଠି ସାମବେଦ ଉଦାତ୍ତ କଣ୍ଠରେ ଗାନ କରିଥିଲେ ବାମନ। ଯଦି ସାମବେଦ ପଢ଼ିଲେ, ଦାନ ଦେଇସାରି ଖାଇବାକୁ ରାଜା ବଳି ବସୁଛନ୍ତି ଖାଇବେ ବୋଲି, ଉଠିକି ଦୌଡ଼ିକି ପଳେଇ ଆଇଲେ, କାନରେ ବାଜିଲା।
ନାଗପରା ଲୋକ ଯେହି ଶୁଣି ନ ଆସିବ ଧାଇଁ, ମୂର୍ଖଟି ଧଣ୍ଡ ପାଷାଣ୍ଡ ଗାଇଲେ ତା ଆଗେ ହଜାରେ କାଣ୍ଡ, କେବେ ନଟେକିବ ମୁଣ୍ଡ ତୋର ଗାଇ ବୃଥା ହେବ ତୁଣ୍ଡ। ନା, ବଳି ଦୌଡ଼ିକି ପଳେଇ ଆସିଲେ, ଅନେଇ ଦେଲେ ବ୍ରହ୍ମରୂପ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଦେଲେ ବଳି। କିନ୍ତୁ ଯାହା ହଉନା କାହିଁକି, ବଳି ବାମନାଷ୍ଟକ ମତରେ, ଶାସ୍ତ୍ର ମତରେ ବଳିଦ୍ୱାରରେ ବାମନ ସାମ ବେଦ ହିଁ ଗାନ କରିଥିଲେ, ଏହା ସତ୍ୟ।